ବହୁ ଦିନର ଅନ୍ତ ପରେ ଖରିପଡ଼ିଆ ଦଳିତ ସାହିରେ ନୂତନ କୋଠଘର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଖରିପଡ଼ିଆ ଗ୍ରାମର ଦଳିତ ସାହିରେ ଏକ କୋଠଘର ନଥିବାରୁ ଏ ଗ୍ରାମର ଲୋକମାନେ ବହୁତ ଆଶାୟୀ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ବିଜେଡି ସରକାର ଥାଇ ସେମାନଙ୍କ ଆଶା ଆଶାରେ ରହିଯାଇଥିଲା। ଏବେ ସରକାର ପରିବର୍ତ୍ତନ ହେବା ଏବଂ ଧର୍ମଶାଳାର ବଂଶବାଦ ଶାସନ ପରିବର୍ତ୍ତନ ହେବା ପରେ ନୂତନ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କୃପାରେ ଖରିପଡ଼ିଆ ଗ୍ରାମର ଯୁବ ସଂଗଠକ ତଥା ଦଳିତ ନେତା କୁନା ମଲ୍ଲିକଙ୍କ ନେତୃତ୍ୱରେ ଦଳିତ ସାହିରେ ଏକ କୋଠଘର ନିର୍ମାଣ କରାଯାଇଥିଲା। ଉକ୍ତ ଗୃହକୁ ଉଦ୍ଘାଟକ ଭାବରେ ଧର୍ମଶାଳା ବିଧାୟକଙ୍କ ମା ମିନତୀ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଅର୍ଜୁନ ନାୟକ, ପୂର୍ବତନ ସରପଞ୍ଚ କୁଳମଣି ପଣ୍ଡା, ମୁଖ୍ୟ ବକ୍ତା ନେତ୍ରାନନ୍ଦ ଦାସ, ସୁରେନ୍ଦ୍ର ଧଳ, ଯୁବ ସଂଗଠକ ଅଶ୍ୱିନୀ ନାୟକ, ଶରତ ଧଳ, ହେମନ୍ତ ଦାସ, ଗୁଣ୍ଡିଚା ସେଠୀ, ମଧୁସୂଦନ ବେହେରା, ରଘୁନାଥ ବେହେରା, ଜ୍ଞାନରଞ୍ଜନ ମଲ୍ଲିକ, ଅଙ୍କୁର ପ୍ରଧାନ, ଶରତ ମଲ୍ଲିକ, ପ୍ରଶାନ୍ତ ବେହେରା ଓ ଗ୍ରାମବାସୀ ଗଣେଶ୍ୱର ମଲ୍ଲିକ, ଗନ୍ଧର୍ବ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ ଓ ନବୀନ ମଲ୍ଲିକ ଉପସ୍ଥିତ ରହି ସଭା କାର୍ଯ୍ୟ ତୁଲାଇଥିବା ବେଳେ ଶେଷରେ କହ୍ନା ମଲ୍ଲିକ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ।
ପ୍ରସନ୍ନ କୁମାର ଦାସ, ପାଟପୁର ଗ୍ରାମ ପଞ୍ଚାୟତ ବିଜେପି ଯୁବ ସଂଗଠନ।
କ'ଣ କହିବେ, ଯେଉଁ କୋଠ ଘର ଦଳିତ ସାହିରେ ହେଇଛି, କ'ଣ କହିବେ?
ଆମ ପାଟପୁର ପଞ୍ଚାୟତର ଏକ ଦଳିତ ସାହି ଖରିପଡ଼ିଆ, ତାଙ୍କର କୋଠଘର ହେଇପାରୁନଥିଲା 25 ବର୍ଷ ହେଲା। ହିମାଂଶୁ ଶେଖର ଭାଇ ଯେବେ ନିର୍ବାଚିତ ହେଲେ, ତାଙ୍କର କୋଠଘରଟେ ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
କାହ୍ନା ମଲ୍ଲିକ, ଦଳିତ ନେତା, ଅନୁସୂଚିତ ଜାତି ଜନଜାତି, ଧର୍ମଶାଳା। ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ସରକାର ଥାଇ ସୁଦ୍ଧା ଆମ ଦଳିତ ସାହି ଖରିପଡ଼ିଆ ପାଟପୁର ଗ୍ରାମ ପଞ୍ଚାୟତରେ ଗୋଟେ କୋଠଘର ହେଇପାରିନଥିଲା। ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କ କୃପାରୁ ଆଜି ଆମ ସାହିରେ ଗୋଟେ କୋଠଘର ହେଇଛି। ସେଥିପାଇଁ ଆମ ଗ୍ରାମବାସୀ ତରଫରୁ ଏବଂ ମୋ ତରଫରୁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ନାମ ହେଉଛି ଶରତ ଚନ୍ଦ୍ର ଧଳ, ପାଟପୁରର ବିଜେପିର କାର୍ଯ୍ୟକର୍ତ୍ତା। ଆମର ଦୀର୍ଘ 25 ବର୍ଷ ହେଲା ଦଳିତ ସାହି ଖଡ଼ିପଡ଼ିଆ କୋଠଘରଟେ ନଥିଲା। ଆମର ପ୍ରିୟ ବିଧାୟକ ହେମନ୍ତ ଶେଖର ସାହୁ ଦଳିତ ସାହିର କୋଠଘରଟି କରିବାରୁ ବହୁତ ବହୁତ ପାଟପୁର ପଞ୍ଚାୟତରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଭଳି ପ୍ରିୟ ବିଧାୟକ ସବୁ କ୍ଷେତ୍ରରେ, ସବୁ ସୁବିଧା ଅସୁବିଧାରେ ଆମ ପାଖରେ ଆସି ଠିଆ ହେଉଛନ୍ତି, ତାଙ୍କୁ ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।